ପ୍ରଶାନ୍ତ ଜଗଦେବକୁ କାହିଁକି ଗନ୍ଧେଇଲେ ଦିଲ୍ଲୀପ? ପ୍ରଶାନ୍ତଙ୍କୁ ଗିରଫ ପଛରେ ଥିଲା କି ଷଡ଼ଯନ୍ତ୍ର? ବୁଥ୍ ଭିତରେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବକୁ କିଛିଦିନ ତଳେ ବାନ୍ଧିଥିଲା ପୋଲିସ। ପରେ ସେ ଜାମିନରେ ଆସିଛନ୍ତି। ହେଲେ ସେଦିନ ପ୍ରକୃତରେ ଘଟିଥିଲା କ'ଣ? କାହିଁକି ଏଯାଏଁ ଏସ୍ଡିପିଓଙ୍କ ଉପରେ ରାଗିଛନ୍ତି ପ୍ରଶାନ୍ତ? ଆସନ୍ତୁ ଜାଣିବା। ବେଗୁନିଆ ଅନ୍ତର୍ଗତ କାଉଁରୀପାଟଣା ପ୍ରକଳ୍ପ ବିଦ୍ୟାଳୟର 144 ନମ୍ବର ବୁଥରେ ଗଣ୍ଡଗୋଳ, ମାରପିଟ ଓ ଇଭିଏମ୍ ଭଙ୍ଗାରୁଜା ଅଭିଯୋଗରେ ତତ୍କାଳୀନ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ପୋଲିସ ଗିରଫ କରିଥିଲା। ପରେ ତାଙ୍କୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଆବାସିକ କାର୍ଯ୍ୟାଳୟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ପ୍ରସାଦଙ୍କୁ ଖୋର୍ଦ୍ଧା ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ପ୍ରିଜାଇଡିଂ ଅଫିସର ଜ୍ଞାନରଞ୍ଜନ ତ୍ରିପାଠୀଙ୍କ ଅଭିଯୋଗ ଆଧାରରେ ପ୍ରଶାନ୍ତ ଜଗଦେବଙ୍କୁ ପୋଲିସ ଗିରଫ କରିଥିଲା। ଅନ୍ୟପଟେ ପ୍ରସାଦଙ୍କ ଗିରଫଦାରୀକୁ ନେଇ ବିଜେପି କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହା ପୋଲିସର ଷଡ଼ଯନ୍ତ୍ର ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଥିଲା। ନିଜେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏନେଇ ପ୍ରେସମିଟ୍ ମଧ୍ୟ କରିଥିଲେ। ପରେ ଜାମିନରେ ଆସି ବିଧାୟକ ଭାବେ ସେ ଶପଥ ନେଇଛନ୍ତି। କିନ୍ତୁ ଗିରଫ ବେଳେ ମେଡିକାଲ ଗ୍ରାଉଣ୍ଡରେ ଥିବା ପ୍ରସାଦଙ୍କ ସହ ଘଟିଥିବା କିଛି ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ କଟକ ବଡ଼ ମେଡିକାଲକୁ କୁଆଡ଼େ ଯାଇଥିଲେ ପ୍ରସାଦଙ୍କୁ ଗିରଫ କରିଥିବା ଏସ୍ଡିପିଓ ଦିଲ୍ଲୀପ ଦାସ। ପ୍ରସାଦଙ୍କ ପାଖରେ ଗୁହାରି କରିବା ପାଇଁ ଆଉ ଜଣକୁ ସାଙ୍ଗରେ ନେଇ ସେ ସେଠାକୁ ଯାଇଥିଲେ। କିନ୍ତୁ ରୁମ୍ ଭିତରେ ପହଞ୍ଚିବା କ୍ଷଣି ରାଗି ପାଚି ଲାଲ ହୋଇଯାଇଥିଲେ ପ୍ରସାଦ। ଯାହା ପାରିଥିଲେ ଗାଳି କରିଥିଲେ। ଏପରିକି ଦିଲ୍ଲୀପ ଗନ୍ଧଉଥିବା ପାଟି କରି ଚିତ୍କାର କରିଥିଲେ ପ୍ରସାଦ, ଯାହା ଶୁଣି ସେଠାରୁ ଚାଲି ଯାଇଥିଲେ ଦିଲ୍ଲୀପ। କିନ୍ତୁ ଏକଥା ବେଶ୍ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ଯେଉଁ ପୋଲିସ ଜଣେ ନେତାଙ୍କୁ ଗିରଫ କରି ନେଇଯାଉଥିବାର ଦୃଶ୍ୟ ଭାଇରାଲ ହୋଇଥିଲା, ଠିକ୍ ସେହି ପୋଲିସ ସରକାର ଆସିବା ପରେ ହାତ ଯୋଡ଼ି ଭୁଲ ମାଗୁଥିବା ଚର୍ଚ୍ଚା ଏବେ ଚାରିଆଡ଼େ ଶୁଣିବାକୁ ମିଳୁଛି। ତେବେ ଏହା ପଛରେ ସତ୍ୟତା କେତେ, ହୁଏତ ତା ପ୍ରଶାନ୍ତ ଜଗଦେବ ସ୍ପଷ୍ଟ ଭାବେ କହିପାରିବେ। Bureau report, crime capital.